ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ଚ୍ୟାନେଲ୍ ସସ୍ମିତା ଓଡ଼ିଆ ବ୍ଲଗ୍ସକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଏବେ ତ ହେଇଗଲାଣି ରାତି। ଆଜି ମୁଁ ଦିନ ଯାକ ଭିଡ଼ିଓ ଆରମ୍ଭ କରିନଥିଲି, ଏବେ ଭିଡ଼ିଓ ଷ୍ଟାର୍ଟ କଲି। ଆଜି ଗୋଟେ ଭୋଜି ଅଛି ମୋର। ମୁଁ ଗୋଟେ ସାଙ୍ଗ ହେଇଥିଲି, ତାର ପୁଅର ଜନ୍ମଦିନ ଆଜି, ଭୋଜି ଅଛି, ଯାଉଛି। ମୋ ମୁହଁଟା କେମିତି ବିଲେଇ ଭଳିଆ ଦେଖାଯାଉଛି, ପାଉଁଶିଆ ପାଉଁଶିଆ ହେଇକି। ଚାଲନ୍ତୁ ଯିବା, ଭୋଜି ଦେଖିବା, ମିଶିକି ଆମ ସହିତ ଭୋଜି ଖାଇବେ। ଆଜି ଭୋଜି ଅଛି, ଆଜି ଘରେ ରୋଷେଇ ନାହିଁ, ଯିବା ଭୋଜି ଆଟେଣ୍ଡ କରିବା।
ମାଡ଼ କଣ ଏଠି ଓମ୍ ଦବୁ।
ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। କାଲି ରାତିରେ ଆଉ ଭୋଜିରୁ ଆସିଲା ପରେ ମୁଁ ଆଉ ଭିଡ଼ିଓ ବନେଇ ପାରିନି। ଦେଖନ୍ତୁ, ଆଜି ତ ସକାଳ ହେଇଗଲାଣି। ଗୁଡ଼୍ ମର୍ଣ୍ଣିଂ ୱିଶ୍ ବି କରିସାରିଲେଣି। ମୁଁ କହୁଛି କ'ଣ, ଚିଙ୍ଗୁଡ଼ି ଆଜି ଝୋଳ ହେବ। ଏପଟେ ଭାତ ବସିଛି। ମସଲା ବି ଏଠି ରେଡ଼ି କରିଦେଲେଣି, ଦେଖନ୍ତୁ। ଯେକୌଣସି ନନଭେଜ୍ ଝୋଳ ହେବ, ସେଥିରେ ଆଳୁଟା ହିଁ ବହୁତ ଅଧିକ ଟେଷ୍ଟ ଲାଗେ। ସେଥିପାଇଁ ମୁଁ ଆଳୁଟା ଟିକେ ଅଧିକ ପକାଇଛି। ମସଲା ବି ମୁଁ ରେଡ଼ି କରିଦେଉଛି। ସେତିକି ଭିତରେ ଆଳୁ ଭାଜିଗଲା ଭିତରେ। ଦେଖନ୍ତୁ, ଏତିକି ଡାଲଚିନି ନେଇଛି। ଏତିକି ଅଦା ରସୁଣ, ପିଆଜ ଏଥିରୁ ସବୁ ପକେଇବିନି, ଫୁଟେଇବା ପାଇଁ ବି ରଖିବି ଅଳ୍ପ ପିଆଜ। ଆଳୁ ଭାଜି ହେଇଗଲା, ବାହାର କରିଦେବା ଏଥର।
କଷି ହେଇଗଲାଣି ଚିଙ୍ଗୁଡ଼ି ଆଳୁ, ଏଥର ପାଣି ଦେଇଦେବା। ପୂଜା କରିନି ଆହୁରି, ଯିବି ପୂଜା କରିବି। ରୋଷେଇ ଜଲ୍ଦି ସରେଇକି ଖାଇକି ସ୍କୁଲ ଯିବ ବୋଲି। ଜୟ ଜଗନ୍ନାଥ ସାଙ୍ଗମାନେ। ଭିଡ଼ିଓ ତ କହିଥିଲି ଆପଣମାନଙ୍କୁ, ଭୋଜିରୁ ଆସିଲା ପରେ ଆଉ କିଛି କରିପାରିନଥିଲି ଭିଡ଼ିଓ, ସକାଳୁ ଯାଇକି ଷ୍ଟାର୍ଟ କଲି। ଏବେ ତ ରୋଷେଇ ସରିଲାଣି, ରୋଷେଇ କାମ ସବୁ ସରିଗଲାଣି। ଗଛରେ ଦେଖେଇବି ଆପଣମାନଙ୍କୁ, ଲଙ୍କା ଲଗେଇଥିଲି, ଗଛ କେମିତି ପୁରା ଭର୍ତ୍ତି ହେଇକିରି ଗଛ ନହିଁକି ରହିଛି ଦେଖନ୍ତୁ। ପାଚି ବି ଗଲାଣି ଲଙ୍କା, ଇଏ ଦେଖନ୍ତୁ ଲଙ୍କା ପାଚି ବି ଗଲାଣି, ୟାକୁ ତୋଳିଦେବା ଆଜି। ଦେଖାଉଛି ଆପଣମାନଙ୍କୁ କେତିକି ଲଙ୍କା ଟୋଟାଲ୍ ବାହାରୁଛି ଗଛରୁ। ଦେଖନ୍ତୁ ନହିଁ ଯାଇଛି ପୁରା ଏକାଥରେ ଡାଳ। ଦେଖନ୍ତୁ କେମିତି ପାଚିକି ରହିଛି। ମୁଁ ତୋଳି ସାରେ ଦେଖାଉଛି ଆପଣମାନଙ୍କୁ କେତିକି ଟୋଟାଲ୍ ଲଙ୍କା ବାହାରିଲା। ଦେଖନ୍ତୁ ଏତିକି ଲଙ୍କା ବାହାରିଲା ଗଛରୁ। ଆହୁରି ଅଛି।
ଏ ଗଛରେ ଏବେ ଆସୁଛି ଲଙ୍କା, ହେଇଛି ଟିକେ ଟିକେ, ଅଳ୍ପ ଅଳ୍ପ ହେଇଛି। ଦେଖନ୍ତୁ, ଏତିକି ବାହାରିଲା ଗୋଟିଏ ଗଛରୁ, ଅଧ କିଲୋ ପାଖାପାଖି ହେଇଥିବ। ସୋରିଷ ଗଛ ଦେଖନ୍ତୁ। ଆର ଡେମ୍ଫ ଛିଣ୍ଡେଇକି ରଖିଦେଲେ ଫ୍ରିଜରେ କିଛି ବି ହେବନି, ମାନେ ଖରାପ ହେବନି, ସଢ଼ିବନି କି ପାଚିବନି ବି, ସେମିତି ସେମିତି ରହିଥିବ। ଡେମ୍ଫ ଛିଣ୍ଡେଇକି ଗୋଟେ ଡବା ବା ଜରିରେ ବାନ୍ଧିକି ରଖିଦେଲେ ଫ୍ରିଜରେ ରହିବ, କିଛି ବି ହେବନି।